ବ୍ରାହ୍ମଣୀ ବନ୍ୟା ନେଲା ଆଉ ଜଣଙ୍କ ଜୀବନ। ବରୀ ବ୍ଲକ ଅନ୍ତର୍ଗତ ଇସାଣପୁର ପଞ୍ଚାୟତ ସଙ୍କରାକୁଳ ଇସାଣପୁର ରାସ୍ତା ମଧ୍ୟସ୍ଥଳିର ରାସ୍ତା କଡ଼ରେ ଗୋଟିଏ ଅଚିହ୍ନା ଶବ ଭାସୁଥିବା ଦେଖି ଗ୍ରାମବାସୀ ପୋଲିସକୁ ଜଣାଇଥିଲେ। ଖବର ପାଇ ବରୀ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ଶବଟିକୁ ଉପରକୁ ଆଣିବା ପରେ ତାହା ସଙ୍କରାକୁଳ ଗ୍ରାମର ସ୍ବର୍ଗତ ଜଳଧର କରଙ୍କ ସାନ ପୁଅ ରଞ୍ଜନ କର ବୋଲି ଚିହ୍ନଟ କରାଯାଇଛି। ସୂଚନାରୁ ଜଣାଯାଇଛି ଯେ ରଞ୍ଜନ ପେଶାରେ ଜଣେ ଦକ୍ଷ ୱେଲଡିଂ ମିସ୍ତ୍ରୀ ଥିଲେ। ବୁଧବାର ଦିନ ତାଙ୍କର କାର୍ଯ୍ୟସ୍ଥଳୀ ବାଲିଆରୁ କାମ ସାରି ନିଜ ଘର ଅଭିମୁଖେ ଯାଇଥିଲେ। ସେହି ସମୟରେ ବ୍ରାହ୍ମଣୀ ନଦୀର ବନ୍ୟା ଜଳ ବୃଦ୍ଧି ପାଉଥାଏ। ତେଣୁ ଅନୁମାନ କରାଯାଉଛି ଯେ ଦୁର୍ଭାଗ୍ୟବଶତଃ ବନ୍ୟା ପାଣିରେ ଭାସିଯାଇ ସେ ମୃତ୍ୟୁବରଣ କରିଛନ୍ତି। ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଏକ ମାମଲା ରୁଜୁ କରିଛି। ଯାଜପୁର ଜିଲ୍ଲାରୁ ଚୈତନ୍ୟ ଚରଣ ଜେନାଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।